ଲ୍ୟାମ୍ପସ୍ ଗୁଡ଼ିକରେ କେତେବେଳେ ଧାନ କିଣାରେ ଦୁର୍ନୀତି ତ ଆଉ କେତେବେଳେ ସାର କିଣାରେ ଦୁର୍ନୀତି କଥା ସାମ୍ନାକୁ ଆସିଥାଏ। ହେଲେ ସୁନ୍ଦରଗଡ଼ର ମହୁଲପାଲି ଲ୍ୟାମ୍ପସରେ ଏବେ ସଦସ୍ୟ ଚୟନରେ ବି ଅନିୟମିତତା ଦେଖାଦେଇଛି। ସଦସ୍ୟଙ୍କ ପାଇଁ ମନୋନୟନ ପତ୍ରରେ ସମର୍ଥକ ଓ ପ୍ରସ୍ତାବକଙ୍କ ନାଁ ପଡ଼ିଛି, ହେଲେ ପ୍ରକୃତ ସମର୍ଥକ ଏବଂ ପ୍ରସ୍ତାବକ ସେ କଥା ଜାଣିନାହାନ୍ତି। କିଛି ଲୋକ ଜାଣିବା ପରେ ଅଭିଯୋଗ ତ କରିଛନ୍ତି, ହେଲେ ଆହୁରି କିଛି ଲୋକ ଏ ସମ୍ପର୍କରେ ଅଭିଯୋଗ କରିନାହାନ୍ତି।
ବୃହତ ଅଞ୍ଚଳ ବହୁମୁଖୀ ସମବାୟ ସମିତି ବା ଲ୍ୟାମ୍ପସ୍ ଗୁଡ଼ିକରେ ଅନେକ ସମୟରେ ଦୁର୍ନୀତି ଓ ଅନିୟମିତତା ଦେଖିବାକୁ ମିଳିଥାଏ। କେତେବେଳେ ଧାନ କିଣା ଦୁର୍ନୀତି ତ କେତେବେଳେ ସାର କିଣା ଦୁର୍ନୀତି। ହେଲେ ସୁନ୍ଦରଗଡ଼ ଜିଲ୍ଲା ମହୁଲପାଲି ଲ୍ୟାମ୍ପସରେ ଦେଖିବାକୁ ମିଳିଛି ସଦସ୍ୟ ଚୟନରେ ଦୁର୍ନୀତି। ମେ 27ରେ ମହୁଲପାଲି ଲ୍ୟାମ୍ପସରେ ସଦସ୍ୟ ଚୟନ ପାଇଁ 14 ଜଣ ଫର୍ମ ଦାଖଲ କରିଥିଲେ, କିନ୍ତୁ ଅଧିକାଂଶ ଫର୍ମରେ ଥିବା ସମର୍ଥକ ଓ ପ୍ରସ୍ତାବକଙ୍କର ଜାଲ ଦସ୍ତଖତ କରାଯାଇଥିବା ସାମ୍ନାକୁ ଆସିଛି। ଆଉ କେହି ଦସ୍ତଖତ ଜାଲିଆତି କରିଥିବା ଜାଣିବା ପରେ ପ୍ରକୃତ ବ୍ୟକ୍ତିମାନେ ନିର୍ବାଚନ ଅଫିସରଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ମୁଇଁ କ୍ୟାଣ୍ଡିଡେଟ୍ ହେବି ବୋଲି ଆସିଥିଲି, କିନ୍ତୁ ମୁଇଁ ଫର୍ମ ନି ଭରି, ନି ପକେଇ। ସେଟା କିଏ ପକାଲା ମୁଇଁ ତ ନି ଜାନି।
ମୋର୍ ନାଁଟା ସେ ସଞ୍ଜୟ ପଟେଲ ପ୍ରତାପ ହେଇସତି ସେ ଦେଇଛେ। ମୁଇଁ ଇନେ ସେଟା ବେଲେ ମୁଇଁ ସେଟା ଅଭିଯୋଗ କଲେ ମୁଇଁ ଆଇଛେ ଆଉ।
ଲିଖିତ ଅଭିଯୋଗ ନେଇ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଭରସା ଦେଇଛନ୍ତି।
କ୍ୟାଣ୍ଡିଡେଟ୍ ଯେ କେହି ବି ଆମକୁ ଫର୍ମ ଦେଲେ ଆମେ ତାକୁ ଗ୍ରହଣ କରିଛୁ, ଆଉ ସେଥିରେ କାହାର କିଏ ଭୁଲ ଦେଇଛି କ'ଣ ହେଇଛି ଆମେ ସେଥିରେ ଜଣା ନାହିଁ। ଆଜି ଆମେ ଅଭିଯୋଗ ପରେ ତାକୁ ଚେକ୍ କରିକି କେଉଁଟା ଠିକ୍ ଅଛି ତାକୁ ନିର୍ଦ୍ଧାରିତ କରିବୁ।
ଅଭିଯୋଗ ଦାଖଲ ଶେଷ ତାରିଖ ସୁଦ୍ଧା ଯେଉଁ ଅଭିଯୋଗ ଆସିଛି ତାହା ତଦନ୍ତ ହେବ। ହେଲେ ଜାଲିଆତି କଥା ଜାଣିପାରି ନଥିବା ଲୋକେ ଅଭିଯୋଗ ମଧ୍ୟ କରିନାହାନ୍ତି। ତେଣୁ ଠିକ୍ ଭାବରେ ତଦନ୍ତ କରି ଜାଲିଆତି ରୋକିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।